ଏବେ ମାଓବାଦୀଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିବ ବିଏସ୍ଏଫ୍ ଯବାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓବାଦୀଙ୍କ ପ୍ରାଦୁର୍ଭାବକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ବିଏସ୍ଏଫ୍ ଡିଆଇଜି ମଦନଲାଲ, 151 ବିଏନ୍ର ମୁଖ୍ୟ କମାଣ୍ଡାଣ୍ଟ ଅଜୟ କୁମାର, କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପାଲି ପ୍ରମୁଖ ଉପସ୍ଥିତିରେ କୁମ୍ଭିଖାରୀଠାରେ ତ୍ରିରଙ୍ଗା ପତାକା ଲଗାଇ କ୍ୟାମ୍ପ ପ୍ରତିଷ୍ଠା କରିଥିବାର ଦେଖାଯାଇଛି। କ୍ୟାମ୍ପ ପ୍ରତିଷ୍ଠା ପରେ ଆଖପାଖ ଗ୍ରାମର ଲୋକଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି ବୋଲି ସୂଚନା ମିଳିଛି। ଏବେ ମାଓବାଦୀ କାର୍ଯ୍ୟକଳାପକୁ ଦମନ କରି ଉନ୍ନୟନମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ କୁମ୍ଭିଖାରୀଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। ଏହି କ୍ୟାମ୍ପ ଉଭୟ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପ୍ରତିଷ୍ଠା କରିବାରୁ ଦୁଇ ରାଜ୍ୟର ଅଞ୍ଚଳର ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ କରିବାରେ ସଫଳ ହେବା ସହିତ ଦୁର୍ଗମ ଅଞ୍ଚଳର ଗ୍ରାମ ଉପରେ ନଜର ରଖିପାରିବ। ଉକ୍ତ ଅଞ୍ଚଳ ଦୀର୍ଘ ବର୍ଷ ଧରି ବିଚ୍ଛିନ୍ନ ଦୁର୍ଗମ ପାହାଡ଼ି ଅଞ୍ଚଳ ରୂପେ ପରିଚିତ ଥିଲା। ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ଦ୍ୱାରା ଏହି ଅଞ୍ଚଳର ବିକାଶ ଦ୍ରୁତ ଗତିରେ ଆଗେଇବ ବୋଲି ବିଶ୍ୱାସ କରାଯାଉଛି। ମାଓବାଦୀ ଅଞ୍ଚଳର ବିକାଶରେ ସାମିଲ ହୋଇ ମୁଖ୍ୟ ସ୍ରୋତକୁ ଫେରିଆସିବା ପାଇଁ ମଧ୍ୟ ବିଏସ୍ଏଫ୍ ପକ୍ଷରୁ ପରାମର୍ଶ ଦିଆଯାଇଛି। କୋରାପୁଟରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଡୁମାଣି ଟିଭି।